ବାଂଲାଦେଶୀ ନାବାଳିକାଙ୍କୁ ଦେହ ବ୍ୟବସାୟରେ ଲଗାଇବା ଘଟଣାରେ ଆଉ ଜଣେ ମହିଳା ଗିରଫ। ବାରିପଦାର ଗିରଫ ମହିଳାଙ୍କର ହେବ ଟିଆଇ ପରେଡ। ନାବାଳିକାଙ୍କୁ ପ୍ରତ୍ୟର୍ପଣ ନେଇ ବାଂଲାଦେଶ ହାଇକମିଶନରଙ୍କୁ ଚିଠି ଲେଖିଛି କମିଶନରେଟ ପୋଲିସ। ଆବଶ୍ୟକ ହେଲେ କୋଲକାତା ପୋଲିସ ସହ ଏନେଇ ଯୋଗାଯୋଗ କରାଯିବ। ଏ ସୂଚନା ଦେଇଛନ୍ତି କଟକ ଡିସିପି ଚରଣ ସିଂ ମୀନା। ଏହି ଘଟଣାରେ ଆଉ କିଛି ଗିରଫ ହୋଇପାରନ୍ତି। ଗିରଫ ମହିଳାଙ୍କର ମୋବାଇଲ ଫୋନ୍ ଜବତ କରି ଖୋଳତାଡ଼ କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମହିଳା ନାବାଳିକାଙ୍କୁ ଦେହ କାରବାରରେ ନିୟୋଜିତ କରିଥିଲେ। ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ମୋଟ 4 ଜଣଙ୍କୁ ଗିରଫ କରାଗଲାଣି। ନିଯୁକ୍ତି ପ୍ରତିଶ୍ରୁତି ଦେଇ ବାଂଲାଦେଶର ନାବାଳିକାଙ୍କୁ ପ୍ରଥମେ ଭୁବନେଶ୍ୱର ଓ ପରେ ଅନ୍ୟାନ୍ୟ ସ୍ଥାନକୁ ନେଇ ଦେହ ବ୍ୟବସାୟରେ ଲଗାଯାଉଥିବା ଅଭିଯୋଗ ହୋଇଛି।
ମଧୁପାଟଣା PS case number 307 register ହେଇଥିଲା। ସେଥିରେ 64(1), 144(4), 144 subsection 1, 3 subsection 5 BNS, section 6 POCSO Act ଆଉ section 5 Immoral Traffic Prevention Act ଲାଗିଥିଲା। ଆଗରୁ ଏ କେସ୍ରେ ତିନି ଲୋକ ଆରେଷ୍ଟ ହେଇଥିଲେ। ଗତକାଲି ଆଉ ଜଣେ ଲୋକ ଏ କେସ୍ରେ ଆରେଷ୍ଟ ହେଇଛନ୍ତି। ବାରିପଦାରୁ ଜଣେ 44 year old lady ଏ କେସ୍ରେ ଆରେଷ୍ଟ ହେଇଛନ୍ତି ଗତକାଲି। ତାଙ୍କ ଅଗେନଷ୍ଟରେ ବି ଆମେ ଏଭିଡେନ୍ସ ପାଇଛୁ କି ସେ ଭିକ୍ଟିମକୁ ପ୍ରୋଷ୍ଟିଟ୍ୟୁସନରେ ଏଙ୍ଗେଜ କରିଥିଲା। ସେଥିପାଇଁ ସେ ଗତକାଲି ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେଇଛି। ତାଙ୍କର ଅଗେନଷ୍ଟରେ ଆମେ ଟେଷ୍ଟ ଆଇଡେଣ୍ଟିଫିକେସନ ପରେଡ, ଯାହାକୁ ଟିଆଇ ପରେଡ କୁହାଯାଏ, ସେଟା ମଧ୍ୟ ଆମେ କରିବୁ।
କ'ଣ ସିଜର ହେଇଛି ତାର?
ତାଠୁ ତାଙ୍କର ମୋବାଇଲ ସିଜର ହେଇଛି। ସେମାନେ ଯୋଉ ବି ଏ କେସ୍ରେ ଆମେ ଯୋଉ ବି ଏଭିଡେନ୍ସ ପାଉଛୁ, ଯାହାର ଯାହାର ଅଗେନଷ୍ଟରେ ପାଉଛୁ, ତାଙ୍କର ଅଗେନଷ୍ଟରେ ଆମେ ଆକ୍ସନ ନେଉଛୁ और ଫର୍ଦର ଇନଭେଷ୍ଟିଗେସନ ମଧ୍ୟ କେସ୍ରେ ବର୍ତ୍ତମାନ ଚାଲିଛି।
ଆଉ କିଛି ଗିରଫ ହେବାକୁ ବାକି ଅଛନ୍ତି?
ବାକି ଅଛନ୍ତି। ଯାହା ଯାହା ଅଗେନଷ୍ଟ ଏଭିଡେନ୍ସ ଆମେ ପାଇବୁ, ସମସ୍ତଙ୍କ ଅଗେନଷ୍ଟରେ ଲିଗାଲ କାରବାଇ କରାଯିବ।
ସାର୍, କେତେ ବର୍ଷ ଧରି ବାରିପଦାରେ ସେ କାମ କରୁଥିଲେ କି ଜଣାପଡ଼ିଲା?
ଜଣାପଡ଼ିଲା, ପାଖାପାଖି 15 ଡେଜ୍ ସେ ବାରିପଦାରେ ଥିଲା। ସେ ଡିପୋର୍ଟେସନ କରିବା ପାଇଁ ମଧ୍ୟ ଆମର କମ୍ୟୁନିକେସନ ହେଇଛି। ସେଟା ପ୍ରୋସେସ ପୁରା ଅଣ୍ଡର ପ୍ରୋସେସ ଅଛି ସେ ପ୍ରକ୍ରିୟାଟା। ଆଉ ଯାହା ବି ଫର୍ଦର ଡେଭଲପମେଣ୍ଟ ଥିବ ଆମେ ଜଣାଇବୁ।
କାହାକୁ ଚିଠି ଲେଖିଛନ୍ତି ବାଂଲାଦେଶ?
ସେଟା ହାଇ କମିଶନର ଅଫ ବାଂଲାଦେଶକୁ ମଧ୍ୟ ସେ ଚିଠିରେ କପି ହେଇଛି। ତାପରେ ମିନିଷ୍ଟର ଅଫ ଏକ୍ସଟର୍ନାଲ ଆଫେୟାର୍ସକୁ ମଧ୍ୟ ସେ ଚିଠିଟା।